ତ ଅପା, ସମୀର ଚାମେଲି ପଛରେ ନଟୁ ହେଇ କ'ଣ ଘୁରି ବୁଲିବେ? ସେ ତ ତାକୁ ଆଖି ଉଠେଇକି ବି ଦେଖିଲେନି। କେତେ ଭଲ।
ହଉ ହେଲା ଚାରୁ, ଏପର୍ଯ୍ୟନ୍ତ ତ ଖାଇବା ଷ୍ଟାର୍ଟ ହେଇନି, ଟିକେ ୱେଟ୍ କର, ଦେଖ କ'ଣ ହେଉଛି।
ଅପା, ଚାରୁ, ତମେ ଦି ଜଣ ବି ନା ସେ ବେକାର କଥା ବନ୍ଦ କର ଆଉ ଖାଇବା ବଢ଼ାବଢ଼ିରେ ମନ ଦିଅ। ଅଙ୍କଲ, ଇଏ କ'ଣ? ଆପଣଙ୍କ ଆଖିରେ କ'ଣ ହେଇଛି?
ଆପଣ ଏମିତି ଛୋଟେଇ ଛୋଟେଇ କାହିଁକି ଚାଲୁଥିଲେ?
ଆରେ ନାଇଁ ମା ପରି, ସେ କଥା କ'ଣ କି, ୟାଙ୍କ ପଛରେ ଗୋଟେ ବୁଢ଼ୀ ମହୁମାଛିଟେ ଗୋଡ଼ଉଥିଲା। ଇଏ ବିଚରା ଦୌଡ଼ିକି ଯିବେ କ'ଣ, ଦାଲୁ ଭୁସେଇକି ମୁହଁ ମାଡ଼ି ପଡ଼ିଗଲେ। ସେଇଥିପାଇଁ ତାଙ୍କ ଥୋବଡ଼ାଟା ଟିକେ ବେଣ୍ଡ ହେଇଯାଇଛି। ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଔଷଧ ଲଗେଇ ଦେଇଛି, ସବୁ ଠିକ ହେଇଯିବ। ନା କ'ଣ କହୁଛ?
ଆରେ ପିଲାମାନେ, ଆସିକି ବସି ପଡ଼ିଲଣି? ଆଉ ତାହେଲେ ଡେରି କାହିଁ କରୁଛ? ମତେ ଜୋରେ ଭୋକ ଲାଗିଲାଣି। ଦିଅ ଦିଅ, ଖାଇବା ଦିଅ।
ହଁ, ଆମେ ବାଢ଼ି ଦଉଛୁ।
ଅପା ଆମକୁ ଏମିତି ଆଖି ମାରିଲେ କାହିଁକି?
ଚାମେଲି, ଚାମେଲି, ମୁଁ ଏବେ ଚାମେଲିକୁ ଗୋଡ଼ରେ ମାରି ତାକୁ ତଳେ ପକେଇଦେବି। ଏମିତି ବାଗରେ ଗୋଡ଼ ମାରିବି ଯେ କେହି ଜାଣିପାରିବେନି, ଏମିତିକି ଚାମେଲି ନିଜେ ବି ଜାଣିପାରିବନି।
ଚମେଲି, ତମର କିଛି ହେଇନି ତ? ଠିକ ଅଛ ତମେ?
ଚାମେଲି, ତମର କିଛି ହେଇନି ତ? Are you okay?
ନିଅ ପାଣି ନିଅ।
ଚମେଲି, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି ଦିଦି, ହେଲେ ମୁଁ ଜାଣିନି ଏମିତି କେମିତି ହେଇଗଲା। ମତେ କ୍ଷମା କରିଦେବ।
ନାଇଁ, ତମର କ୍ଷମା ମାଗିବା କିଛି ଦରକାର ନାହିଁ, ଏଥିରେ ତମର କିଛି ବି ଭୁଲ ନାହିଁ। ଚମେଲି, ତମେ ଏଠି ଠିଆ ହେଇକି ଦେଖୁଛ କ'ଣ? ଯାଅ, ତମର ଯୋଉ ଯୋଉ ଡାଲି ପଡ଼ିଛି ତାକୁ ଧୋଇ ନେବ, ଆଉ ବାକି ଯାହା କାମ ତାକୁ ସାରିଦେବ।
ଏ ପ୍ରଭୁ, ମରିଗଲା ମଣିଷ।
ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ମଲା ମଣିଷ, ଏ ଚାରୁ ଏମିତି କ'ଣ ଅନେଇଛନ୍ତି ମୋତେ? ଆଜି 12 ବାଜିବ।
ମୋତେ ଏ ଚାମେଲିକୁ ଯେମିତି ବି ହଉ ମୋ ପଟିଆ କରିବାକୁ ପଡ଼ିବ। ଏ ଟୋକି ମୋ କାମରେ ଆସିପାରେ, କାହିଁକି ନା ଏ ଘରେ କେହି ମୋ କଥାରେ ପଡ଼ିବେନି, କେହି ମୋ କବ୍ଜାକୁ ଆସିବେନି। ଏ ଛମକ ଚଲ ଚିକନି ଚାମେଲିକୁ ମୋର ମୋହରା ବନେଇବାକୁ ପଡ଼ିବ। ଇଏ ସତରେ ମୋର ବହୁତ କାମରେ ଆସିବ। ଆଲୋ ମା ଚାମେଲି, ଦେଖି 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 ଦେଖି, ଆଲୋ ମା ଆଲୋ, ଗରମ ଡାଲି ପଡ଼ି ପୋଡ଼ି ଯାଇଥିବ। ମୋ ପାଖରେ ଔଷଧ ଅଛି, ମୁଁ ଲଗେଇଦେବି, ପୁରା ଭଲ ହେଇଯିବ। ଆରେ ହଁ, ମୋ ପାଖରେ ନୁହଁ ପେନ୍ କିଲର ଅଛି, ଖାଇଦେଲେ ରାତିରେ ଆରାମ ଲାଗିବ। ଆସିଲୁ ମା।
ହେଲେ ମାଉସୀ, ମୁଁ ଏକଦମ ଠିକ ଅଛି, କିଛି ଅସୁବିଧା ନାହିଁ।
ଦେଖ ମ, କେମିତି ଠିକ ଅଛୁ? ଆଲୋ, ଗରମ ଡାଲି ପରା ପଡ଼ିଯାଇଛି। ଶୁଣୁ, ତତେ ପୋଡ଼ୁ କି ନ ପୋଡ଼ୁ ହେଲେ ଟାବଲେଟ୍ ଖାଇବାକୁ ପଡ଼ିବ। ତୁ ଆସିଲୁ ମା ମୋ ସାଙ୍ଗରେ ଆ, ମୁଁ ତତେ ଦେବି, ପୁରା ଆରାମ ଲାଗିବ। ଆସ ଆ।
ହଉ, ଯାହା ଆପଣଙ୍କ ଇଚ୍ଛା, ଚାଲନ୍ତୁ।
ହଁ, ମୋ ସୁନା ଝିଅ। ହଁ, ଆଲୋ ମା, ଚାଲ ମା, ମୋ ରୁମକୁ ଚାଲ ଚାଲ। ମୁଁ ଠିକ ଜାଣିଛି ଏ ଘରର ମରଦ ପିଲାମାନେ ତୋ ପାଇଁ ପୁରା ପାଗଳ ହେଇଗଲେଣି, ଆଉ ମୁଁ ଏମାନଙ୍କର ପାଗଳାମିର ନିଶ୍ଚୟ ଫାଇଦା ଉଠେଇବି ନା।
ଆରେ, ପରି ତ ଶୋଇପଡ଼ୁଛନ୍ତି, ତା ମାନେ ଇଏ ମୋ ଉପରେ ଭୀଷଣ ଜୋରେ ରାଗି ଯାଇଛନ୍ତି ବୋଧେ।
ଚାରୁ, ସାରୁ, ଚାରୁ। ଓ, ମଣିଷ ବଞ୍ଚିଗଲା ଆଜି। ହଁ, ଭଲ ହେଇଛି ଚାରୁ ଶୋଇ ପଡ଼ିଛନ୍ତି, ନହେଲେ ଆଜି ସେ ଡାଇନିଂ ଟେବୁଲରେ ମୋତେ ଯେମିତି ରାଗିକି ଅନଉଥିଲେ ନା, ଲାଗୁଥିଲା ଯେମିତି ସେ ବାଘୁଣୀ ଭଳିଆ ମୋତେ କଡ଼ମଡ଼ କରିକି ଚୋବେଇ ଯିବେ। ଓହୋ, ହଁ, ମୁଁ ବି ଯାଉଛି ଏବେ ଗୋଟେ କାମ କରିବି, ମୁଁ ବି ଏବେ ଚୁପ୍ କିନା ଶୋଇପଡ଼ିବି। ଆଉ ସକାଳ ପାଇଲା ବେଳକୁ ମ୍ୟାଡ଼ାମଙ୍କ ରାଗଟା ପୁରା ଥଣ୍ଡା ହେଇଯାଇଥିବ।
ଆରେ ସଣ୍ଡେରେ ସେଟିଂ ହେଲା, ମଣ୍ଡେରେ ଡେଟିଂ ହେଲା, ଟ୍ୟୁସଡେରେ ତୋତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେରେ ସପିଂ କଲୁ, ଫ୍ରାଇଡେରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ୍ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲକେଇକି ଦିଲ ଚୋରି କରୁଛୁ।
ହଁ, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ, ରୋମିଓ ଟକା ଦିଲ ଝଟକା ଭରି ଚାଲୁ ଲାଗୁଛୁ।
ତୁ ଝିଅ ନୁହେଁ ଛନ ଛନ ଜନ, ହଁ ଜାଣିଛୁ ପ୍ରେମର ଚକି ଶୁନ। ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ହଉ, ଦେଖିବା କ'ଣ କରୁଛ କର।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ହଁ, କୋଉଠୁ ପାଇଲୁ?
ପୁରୁଣା ଖେଳାଳି ତେନ୍ଦୁଲକର, ବଲ ପକା ଦେଖେଇ ଦେବି ମଣି ବ୍ୟାଟିଂ ମୋର।
ଏବେ ଜାଣିଗଲି ତୁ ତ ଗୁରୁ, ପ୍ରେମ ଟିଉସନ ହେବି ତୋ ଠାରୁ।
ଆରେ ଚାଲିବା ଆମର ପାରୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆଉ ସମ୍ଭାଳି ହବନି ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ତୁମ ଛଡ଼ା ମୁଁ କେମିତି ବଞ୍ଚିବି? ତୁମେ ମୋର ସବୁ କିଛି ଥିଲ। ଏତେ ବଡ଼ ନିଷ୍ଠୁର ଦୁନିଆରେ ତମେ ମତେ କାହିଁକି ଏମିତି ଏକୁଟିଆ ବେସାହାରା କରି ଚାଲିଗଲ? କେମିତି ମୁଁ ଏକୁଟିଆ ବଞ୍ଚିବି? ମୁଁ ଏମିତି କି ଭୁଲ କରିଥିଲି? ମତେ କାହିଁକି ଏତେ ଦଣ୍ଡ ମିଳୁଛି? କଣ ମୁଁ କରିବି ଏବେ? କେମିତି ବଞ୍ଚିବି? ଫେରି ଆସ ତମେ, ପ୍ଲିଜ ଫେରି ଆସ। ତମକୁ ଯେମିତି ବି ହଉ ମୋ ପାଖକୁ ଆସିବାକୁ ପଡ଼ିବ। ପ୍ଲିଜ ଫେରି ଆସ, ଫେରି ଆସ, ଫେରି ଆସ ମୋ ପାଖକୁ।
ଅପା, ଚାରୁ, ତମେ ଦି ଜଣ ଏଠି?
ଆରେ, ତମେ ଦି ଜଣ ଏତେ ରାତି ଏଠି କ'ଣ କରୁଛ?
ମୁଁ ତ ବୁଝିପାରୁନି ତମମାନେ କ'ଣ କରୁଛ ଏଠି?
ଅପା, ମାନେ କଥା କ'ଣ କି, କେଜାଣି କାହିଁକି ମୋତେ ଟିକେ ଅସ୍ତବ୍ୟସ୍ତ ଲାଗିଲା ତ ସେଇଥିପାଇଁ ମୁଁ ଟିକେ ବାହାରକୁ ଚାଲି ଆସିଲି।
ହଁ ପରା, ମୋତେ ବି ବହୁତ ଅଣନିଶ୍ୱାସୀ ଲାଗିଲା, ସେଇଥିପାଇଁ ମୁଁ ଟିକେ ପବନ ଖାଇବାକୁ ବାହାରକୁ ଚାଲି ଆସିଲି।
କ'ଣ କହୁଛ ତମମାନେ? ସତ କହୁଛ ତ, ନା ତମମାନେ ଏଇଥିପାଇଁ ତମ ରୁମ୍ରୁ ଛଟପଟ ହେଇ ପଳେଇ ଆସିଲ, ଯୋଉଥିପାଇଁ ମୁଁ ଅସ୍ତବ୍ୟସ୍ତ ହେଇକି ମୋ ରୁମ୍ରୁ ପଳେଇ ଆସିଲି?
ମାନେ ତମେ କ'ଣ କହିବାକୁ ଚାହୁଁଛ ଅପା?
କ'ଣ ଆଉ କହିବି ପରି, ଚମେଲି।
ଜାଣିଛ ନା ଅପା, ମୁଁ ନା ଏବେ ଗୋଟେ ଖରାପ ସ୍ୱପ୍ନ ଦେଖିଲି, ଆଉ ସେ ସ୍ୱପ୍ନରେ ଆକାଶ ଚିକନି ଚମେଲି ସହିତ ରୋମାନ୍ସ କରୁଥିଲେ।
କ'ଣ କହୁଛ ପରି? ମୁଁ ବି ଠିକ୍ ସେମିତିଆ ସ୍ୱପ୍ନ ଦେଖିଲି। ସମୀର ସେ ଚମେଲି ସାଙ୍ଗରେ ଗୀତ ଗାଇ ନାଚୁଛନ୍ତି।
ହେ ଭଗବାନ, ଆରେ ମୁଁ ବି ଠିକ୍ ସେଇ ସ୍ୱପ୍ନ ଦେଖିଛି, ପ୍ରକାଶ ସେ ଚମେଲି ସହିତ।
ଅପା ତମେ ଆଉ ଚାରୁ ତମେ ବି, ଆମେ ତିନି ଜଣ ଯାକ ଏକା ସ୍ୱପ୍ନ ଦେଖିଲୁ, ଆଉ ସେଇଟା ବି ଏକା ସାଙ୍ଗରେ।
ଆଉ ଏ ସବୁର ଗୋଟେ ମାତ୍ର କାରଣ ହେଲା ସେଇ ଚିକନି ଚମେଲି।
ହଁ ଅପା, ଏବେ ମୁଁ ଠିକ୍ ବୁଝିପାରୁଛି, ତମେ ଏକଦମ ଠିକ୍ କଥା କହୁଥିଲ।